ମୁଁ ତମକୁ
ମୋତେ ତ ମୋ ନିଜ ଆଖିକୁ ବିଶ୍ୱାସ ହଉନି, ଏଇଟା କେମିତି ପସିବଲ? ଏକ୍ସାକ୍ଟ ଭକ୍ତି ଭାଉଜଙ୍କ ଚେହେରା। ଅମିତ ଭାଇ ତାହେଲେ ସେଦିନ ଠିକ କଥା କହୁଥିଲେ। ୟେସ୍, ଇଏ ସେଇ ଝିଅ ଯାହାକୁ ଅମିତ ଭାଇ ରାସ୍ତାରେ ଦେଖିଥିଲେ। ଭାଇ, ଏ ଝିଅକୁ ଦେଖିଲା ପରେ ତ ମୋ ମୁଣ୍ଡ ବୁଲେଇ ଯାଉଛି। ମୁଁ ବୁଝିପାରୁଛି ତୋର ମନର ଅବସ୍ଥା କ'ଣ ହେଉଥିବ, କିନ୍ତୁ ଭାଇ ତୋତେ ତୋ ଇମୋସନ ଉପରେ କଣ୍ଟ୍ରୋଲ କରିବାକୁ ହବ, କାହିଁକି ନା ସେ ଆମ ଭକ୍ତି ଭାଉଜ ନୁହଁ, ଅବିକଳ ତାଙ୍କ ପରି ଦେଖାଯାଉଥିବା ଆଉ ଜଣେ ଝିଅ।
ନାଇଁ ଅଭି, ସେ ଭକ୍ତି, ମୋ ଭକ୍ତି। ସେ ମତେ ଚିହ୍ନି ପାରିଲେନି, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରିଲି। ଛାଡ଼ ମତେ, ମୁଁ ଯିବି, ତାଙ୍କୁ ବୁଝେଇବି ମୁଁ।
ଭାଇ ରହିଯା, ତୁ ସେ ଝିଅକୁ ଭୁଲ ଚିହ୍ନିଲୁ ଆଉ ସେଇଥିପାଇଁ କଲେଜର ସବୁ ପିଲାଙ୍କ ଆଗରେ ମାଡ଼ ବି ଖାଇଲୁ। ଆମ ଇଜ୍ଜତ ପୁରା ମାଟିରେ ମିଶିଗଲା। ଆଉ ତାପରେ ବି ତୁ ଯଦି କଲେଜ ଭିତରକୁ ଯିବାକୁ ଚାହୁଁଛୁ ତାହେଲେ ତୁ ଯା, କିନ୍ତୁ ଭାଇ ମୁଁ ଏତିକି ଜାଣେ, ମୋ ଭକ୍ତି ଭାଉଜଙ୍କ ଚିତା ମୋ ଆଖି ସାମ୍ନାରେ ଜଳିଛି, ତୁ ତାଙ୍କୁ ତୋ ନିଜ ହାତରେ ଜାଳିଛୁ, ଏ କଥା ଭୁଲି ଯାନି। ଇଏ ମୋ ଭକ୍ତି ଭାଉଜ ନୁହଁ କି ମୋ ଭକ୍ତି ଭାଉଜଙ୍କ ପରି କେବେ ହେଇ ବି ପାରିବନି। ଭାଇ ମୋ କଥା ମାନ ପ୍ଲିଜ, ତୁ କଲେଜ ଭିତରକୁ ଆଉ ଯାଆନି, ଅଲରେଡି ଆମର ବହୁତ ବେଜିତ ହେଇସାରିଛି। ତୁ ଗୋଟେ କାମ କର, ଘରକୁ ଚାଲ, ଘରେ ଯାଇକି ଥଣ୍ଡା ମାଇଣ୍ଡରେ ଥରେ ଭାବ, ତାପରେ ତୁ ଯାହା ଡିସିସନ୍ ନେବୁ ମୁଁ ତୋ କଥାରେ ରାଜି ହେବି ଆଣ୍ଡ ତୋ ସାଙ୍ଗରେ ଠିଆ ହେବି। ପ୍ଲିଜ ଭାଇ, ତୋତେ ମୁଁ ରିକ୍ୱେଷ୍ଟ କରୁଛି, ତୁ ଘରକୁ ଚାଲ ପ୍ଲିଜ। ଭାଇ ତୁ ଆଉ କଲେଜ ଭିତରକୁ ଯାଆନି ପ୍ଲିଜ।
ଯାହା ହଉ ଠିକ୍ ଟାଇମ୍ରେ ଆସିକି ଫାୟାର ଗାଡ଼ି ପହଞ୍ଚିଗଲା, ନହେଲେ ଅଡିଟୋରିୟମଟା ପୁରା ଜଳିକି ପାଉଁଶ ହେଇଯାଇଥାନ୍ତା।
ହେଲେ ନିଆଁ କେମିତି ଲାଗିଲା? ଏତେ ବଡ଼ କଲେଜର ମ୍ୟାନେଜମେଣ୍ଟରେ ଯଦି ଏମିତି ଗଡ଼ବଡ଼ ହୁଏ ତାହେଲେ ତ କଥା ସରିଲା।
ଦିବ୍ୟାନୀ,
କ'ଣ ହେଇଛି?
ଦିବ୍ୟାନୀ, ତୋତେ ସରି କହିବା ପାଇଁ ଆସିଛି। ଆକ୍ଚୁଆଲି ଦିବ୍ୟାନୀ, ତୋ ଚାରିପଟେ ନିଆଁ ଦେଖି ମୋ ମୁଣ୍ଡ କିଛି କାମ କଲାନି, ମୁଁ ଭାବିପାରିଲିନି କ'ଣ କରିବି। ନହେଲେ ଗଡ୍ ପ୍ରମିସ୍ ତୋତେ ସିଓର ସେଭ୍ କରିଥାନ୍ତି। ଆଉ ସେ ବଦମାସ ତୋତେ ସେଭ୍ କରିବା କିଛି ଦରକାର ନଥିଲା।
ତୁ ସେଭ୍ କରିଥାନ୍ତୁ?
ୟେସ୍।
Shut up. ଯେତେବେଳେ ମୁଁ ନିଆଁ ଭିତରେ ଥିଲି ସେତେବେଳେ ଏଡେ ଜୋର ସେ ଡରିକି ଥରୁଥିଲୁ, ଆଉ ଏବେ ଆସିଗଲୁ ହିରୋଗିରି ଦେଖିବାକୁ ନାଇଁ?
ଦିବ୍ୟାନୀ, ଦିବ୍ୟାନୀ, ମୋ କଥା ଟିକେ ଶୁଣ, ମୁଁ ସତରେ ତୋତେ।
ଓହ ଇଶୁ, ଆଜି ଯାହା ସବୁ ହେଇଛି ଆଜି ଦିନ ପାଇଁ ସେତିକି ସଫିସିଏଣ୍ଟ। ଏବେ ଚାଲ, ଏଇଠି ଠିଆ ହେଇକି ରୋମିଓ କଥା ଶୁଣିଲେ ଆଉ ଟିକେ ବେଶୀ ମୁଣ୍ଡ ବିନ୍ଧିଯିବ। ଚାଲ।
ଚାଲ।
ଭାଇ, ତୋ ମୁଣ୍ଡ ଖରାପ ନା କ'ଣ? ତୁ ଏ ଫୁଲ ତୋଡ଼ା ସେ ଝିଅ ପାଇଁ ନେଉଛୁ? ଭାଇ, ତୁ ବୁଝୁନୁ କ'ଣ ପାଇଁ? ସେ ଯଦି ଏ କଥାକୁ ନେଇ ଆଉ କିଛି ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦିଅନ୍ତୁ, ତାହେଲେ ଲୋକମାନେ ଆମ ପରିବାର ଉପରେ ଥୁ ଥୁ କରିବେ।
ମୁଁ ଯଦି ସେ ଝିଅ ସାଙ୍ଗରେ ଭୁଲ କରିଛି ନା ଅଭି, ମୋତେ କ୍ଷମା ମାଗିବାକୁ ହିଁ ପଡ଼ିବ। ଏ ଫୁଲ ସହିତ ମୁଁ ତାଙ୍କୁ ଗୋଟେ କାର୍ଡ଼ରେ ସରି ଲେଖିକି ତାଙ୍କ ପାଖକୁ ପହଞ୍ଚେଇ ଦେବି। ମୁଁ ଚାହୁଁଛି ଆଟଲିଷ୍ଟ ସିଏ ମୋତେ କ୍ଷମା କରିଦିଅନ୍ତୁ, ବାସ୍। ୟାଠୁ ବେଶୀ ଆଉ ମୁଁ କିଛି ଚାହୁଁନି।
ଭାଇ, ମୁଁ ତୋ କଥାକୁ ବୁଝିପାରୁଛି, ବଟ୍ ସିଏ ବୁଝିପାରିଲେ ହେଲା। ଯଦି ତୋ କଥାକୁ ସେ ବିଶ୍ୱାସ ନ କରନ୍ତି, ତାହେଲେ ଆହୁରି ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ।
ପ୍ରୋବ୍ଲେମ୍ ତ ଅଲରେଡ଼ି ହେଇସାରିଛି ଅଭି, ମୁଁ ସବୁକିଛି ଖରାପ କରିସାରିଛି। ପ୍ରିନ୍ସିପାଲ ସାର୍ ଠିକ୍ କହୁଥିଲେ ଅଭି, ସିଏ ହିଁ ମୋ ଡାଡିଙ୍କ ଟ୍ରିଟମେଣ୍ଟ କରିପାରିବେ। କାହିଁକିନା ଯେମିତି ମୁଁ ଧୋକା ଖାଇଗଲି ସିଏ ମୋ ଭକ୍ତି ଭଳି, ଡାଡି ବି ସେମିତି ଧୋକା ଖାଇଯିବେ। ଭାବିବେ ତାଙ୍କ ଭକ୍ତି ତାଙ୍କ ସାମ୍ନାକୁ ଆସିଗଲା, ଆଉ ହୁଏତ ସେ ରେସ୍ପଣ୍ଡ କରିପାରନ୍ତି, ପୁଣି ଆଗ ପରିକା ଭଲ ବି ହେଇପାରନ୍ତି।
ହଁ, ତୁ ଠିକ୍ କହୁଛୁ, ବଟ୍ ସିଏ ରାଜି ହେବା ଦରକାର।
ସେଇଥିପାଇଁ ତ ମୁଁ ଭୁଲ ମାଗିବା ପାଇଁ ଚାହୁଁଛି। ଯଦି ଭୁଲ ମାଗିବା ଦ୍ୱାରା ସେ ମୋତେ କ୍ଷମା କରିଦିଅନ୍ତେ, ତାହେଲେ ମୁଁ ଭାବିବି ଆଟଲିଷ୍ଟ ମୁଁ ଡାଡିଙ୍କ ପାଇଁ କିଛି ତ କଲି।
କିଏ ଆପଣମାନେ? କାହାକୁ ଖୋଜୁଛନ୍ତି?
ଆଉ ଆପଣ ମିତା ସାହୁ କି?
ହଁ, ମୋ ନାଁ।
ନମସ୍କାର।
ନମସ୍କାର। କିନ୍ତୁ ମୁଁ ତ ଆପଣମାନଙ୍କୁ
ଚିହ୍ନି ପାରିଲିନି ଏଇଆ ତ? ଚିହ୍ନିବେ ବା କେମିତି, ଆମେ ଆଗରୁ ତ କେବେ ବି ଦେଖା ବି ହେଇନୁ। ଆପଣଙ୍କର ସାନ ଝିଅ ଆମକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆକ୍ଚୁଆଲି ଆପଣଙ୍କର ଦି ଝିଅଙ୍କ ସହିତ କଥା ଅଛି, ସେମାନଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ଆମର ପରିଚୟ ବି ହେଇଯିବ।
ମୋ ଝିଅ ଦି ଜଣ ଘରେ ନାହାନ୍ତି, ସେମାନେ କଲେଜ ଯାଇଛନ୍ତି। ଏଇ ଦେଖନ୍ତୁ, ଆପଣମାନେ ବାହାରେ ଠିଆ ହେଇଛନ୍ତି ଆଉ ମୁଁ ଠିଆ କରେଇ ଦେଇକି ଏଠି ଗପୁଛି। ଆସନ୍ତୁ ନା, ଭିତରକୁ ଆସନ୍ତୁ, ବସିକି କଥା ହେବେ।
ଭୁଲ ଆପଣଙ୍କର ନୁହଁ, ଭୁଲ ହେଉଛି ଆମର। ଗେଷ୍ଟ ଯଦି କିଛି ନ ଜାଣି ହଠାତ୍ ଆସି ପହଞ୍ଚିଯିବେ, ତାହେଲେ ଏଇଆ ହିଁ ହେବ।
ନାଇଁ ନାଇଁ ନାଇଁ, ସେମିତି କଥା ନାଇଁ। ଅତିଥି ମାନେ ହେଲେ ଭଗବାନ, ସେ ଯେତେବେଳେ ବି ଆସନ୍ତୁ ସେଥିରେ କ'ଣ ଅଛି? ଭିତରକୁ ଆସନ୍ତୁ, ବସନ୍ତୁ ବସନ୍ତୁ ଆପଣମାନେ। ବସିବା ଭିତରେ ଦିବ୍ୟାନୀ ଆଉ ଇଶୁ ଆସିଯିବେ, ଆମେ କଥା ହେଇଯିବା। ବସୁନାହାନ୍ତି, ବସନ୍ତୁ।
ମୁଁ ହେଲି ଛାୟା, ଆଉ ଇଏ ହେଲେ ମୋ ନଣନ୍ଦ ଏଲି। ଲୀଳା ଆଣ୍ଟି ଆପଣଙ୍କର ସାଙ୍ଗ, ମାନେ ଯିଏ ତାଙ୍କ ଘରେ ଡ୍ରେସ୍ ବିଜନେସ୍ କରନ୍ତି, ସେଇଠି ଆପଣଙ୍କ ଝିଅମାନଙ୍କ ସହିତ ଦେଖା ହେଇଥିଲା। ପଟେ କାନଫୁଲ ସେମାନେ ସେଇଠି ଖସେଇ ପକେଇଥିଲେ, ଆଉ ଭାଗ୍ୟ ଭଲ ଯେ ଆମେମାନେ ସେଇଟା ଦେଖି ନେଇଥିଲୁ। ଆକ୍ଚୁଆଲି ସେଇଟା ଫେରିବା ପାଇଁ ଆମେ ଆସିଛୁ।
କାନଫୁଲ? କି କାନଫୁଲ ସିଏ?
ଦେଖେଇଲେ ଟିକେ।
ହଁ, ସୁନା ଯୋଉ ରେଟ୍ ହେଲାଣି, ତା ଛଡ଼ା ସୁନା ହଜିବାଟା ବି ଭଲ ନୁହଁ ନା। ଏଇ ଦେଖନ୍ତୁ।
ଏ କାନଫୁଲଟା ତ ମୋର, ଦିବ୍ୟାନୀ ନେଇଥିଲା ପିନ୍ଧିବା ପାଇଁ। ଏ ଝିଅଟା ବି ନା, ଯଦି କାନଫୁଲଟା ହଜିଗଲା ମୋତେ କହିବାର ଉଚିତ ମନେ କଲାନି।
ଚିନ୍ତାରେ ପଡ଼ିଯାଇଥିବେ, ଆଉ ଭାବି ପାରିନଥିବେ କ'ଣ କରିବେ ବୋଲି। ବହୁତ ଖୋଜାଖୋଜି ବି କରିଥିବେ ନିଶ୍ଚୟ। ସେମାନେ ଜାଣିନଥିବେ କି ଲୀଳା ମାଉସୀଙ୍କ ଘରେ ଏ କାନଫୁଲଟା ପଡ଼ିଯାଇଛି।
ହଁ, ସେଇଆ ହେଇଥିବ। ଯାହା ହେଲେ ବି ସେ ମୋତେ କଥାଟା ଜଣେଇ ଦେଇଥାନ୍ତା। ଏମିତି ନ ଜଣେଇକି ସେ କ'ଣ ଠିକ୍ କଲା?
ଆଉ ଛାଡ଼ନ୍ତୁ ନା, କୁହନ୍ତୁ କେମିତି ମିଳିଗଲା। ଆଟଲିଷ୍ଟ ଏଇ ଇୟରିଂ ବାହାନାରେ ଆପଣଙ୍କର ଘର ତ ଆମେ ଦେଖିଦେଲୁ। କଥାରେ ଅଛି ନା, ଯାହା ବି ହୁଏ ଭଲ ପାଇଁ ହୁଏ। ବୋଧେ ୟା ପଛରେ ଭଗବାନ କିଛି ଭଲ ରଖିଥିବେ।
ହଁ, ସେମିତି ହିଁ ହେଇଥିବ। ନହେଲେ ମୁଁ କିଏ, ଆପଣମାନେ କିଏ, ଆପଣମାନଙ୍କ ସହିତ କ'ଣ ପରିଚୟ ହେଇପାରିଥାନ୍ତା?
ଆପଣଙ୍କ ଝିଅମାନେ ବୋଧେ କଲେଜରେ ପଢ଼ନ୍ତି? ମୁଁ ସେମାନଙ୍କ କଥାବାର୍ତ୍ତାରୁ ବୁଝିପାରିଥିଲି। ସାନ ଝିଅକୁ ତ ମୁଁ ଦେଖିଛି, କିନ୍ତୁ ବଡ଼ ଝିଅକୁ ଦେଖିନି।
ହଁ, ସାନ ଝିଅଟା ମୋ ଝିଅ, ଆଉ ବଡ଼ ଝିଅ ସେ ମୋ ବଡ଼ ଭଉଣୀଙ୍କ ଝିଅ। ଏଇ କିଛି ବର୍ଷ ତଳେ ଗୋଟେ କାର୍ ଆକ୍ସିଡେଣ୍ଟରେ ମୋ ବଡ଼ ଭଉଣୀ ଆଉ ଭିଣେଇ ଚାଲିଗଲେ। ଦିବ୍ୟାନୀକୁ ମୁଁ ଛୋଟରୁ ପାଳି ପୋଷିକି ବଡ଼ କରିଛି। ଇଶୁ ଆଉ ଦିବ୍ୟାନୀ ତ ଦି ଜଣ ଯେମିତି ଗୋଟେ ମା ପେଟର ଛୁଆ। ଦୁହେଁ ଦୁହେଁକୁ ଛାଡ଼ି ଗୋଟେ ମିନିଟ୍ ବି ରହିପାରିବେନି।
ହଁ, ଯେମିତି ମୁଁ ଆଉ ମୋ ଭଉଣୀ ଭକ୍ତି। କାଶ ସେ ମୋ ପାଖକୁ ଫେରି ଆସନ୍ତା।
ଭାଉଜ,
ଆପଣଙ୍କ ଭଉଣୀ ମାନେ ସିଏ କ'ଣ?
ଆଉ ଛାଡ଼ନ୍ତୁ ନା।
ଏଇ ଦେଖନ୍ତୁ ନା, ସେତେବେଳୁ ମୁଁ ଆପଣମାନଙ୍କୁ ଖାଲିଟାରେ ବସେଇକି ଗପୁଛି। ଆଚ୍ଛା, କ'ଣ ନେବେ ଆପଣମାନେ, ଚା କି କଫି କୁହନ୍ତୁ?
ନାଇଁ ନାଇଁ ନାଇଁ, କିଛି ବି ଦରକାର ନାହିଁ। ଆମ ବଡ଼ ବାବାଙ୍କର ଦେହ ବହୁତ ଅସୁସ୍ଥ, ଆମକୁ ଜଲ୍ଦି ଯିବାକୁ ହବ।
ଆଉ ଶୁଣନ୍ତୁ, ଖରାପ ଭାବନ୍ତୁନି। ଆକ୍ଚୁଆଲି ଏଲି ଠିକ୍ କହିଲେ, ଆମକୁ ଟିକେ ଜଲ୍ଦି ଫେରିବାକୁ ହବ ଘରକୁ। ଆଉ ଆପଣଙ୍କର ଝିଅମାନେ ତ ଆସିଲେନି, ଭଲ ହେଇଥାନ୍ତା ଯଦି ତାଙ୍କ ସହିତ ଟିକେ ଦେଖା ହେଇଥାନ୍ତା।
ଟିକେ ରହିଯାଆନ୍ତୁ, ପିଲାମାନେ ଏବେ ଆସିଯିବେ।
ନାଇଁ ନାଇଁ, ଡେରି ହେଇଗଲାଣି, ପୁଣି ଆଉଥରେ କେବେ। ଏଇ ବାହାନାରେ ଆପଣଙ୍କ ଘରକୁ ଆଉଥରେ ଆସିବାର ପୁଣି ସୁଯୋଗ ମିଳିଯିବ ନା କ'ଣ ଏଲି?
ହଁ ହଁ।
ଆମେ ଏଥରକ ଆସୁଛୁ।
ଆଉ ଥରେ ନିଶ୍ଚୟ ଆସିବେ। ଆସନ୍ତୁ, ମୁଁ ଛାଡ଼ି ଦେଇ ଆସୁଛି।
ମାଉସୀ, ମାଉସୀ, ଆସିଗଲୁ ଆମେ।
ଆରେ ଆରେ ଆରେ, କ'ଣ ହେଲା? ଓ ହେଲା ହେଲା, କ'ଣ ହେଲା? ଓ
କ'ଣ ମାଉସୀ, ମାଉସୀ, ତଣ୍ଟି ଶୁଖିଗଲାଣି, ଆଗେ ଟିକେ ଗୋଟେ ଗ୍ଲାସ ପାଣି ଦିଅ, ତାପରେ ଆମେ କଲେଜରେ କ'ଣ କ'ଣ ହେଲା ସବୁ କହିବୁ।
ହଁ, ଆଚ୍ଛା।
କ'ଣ ତୁ କହୁଛୁ? ସେ ଝିଅଟା ଆମ ଭକ୍ତି ପରି ଅବିକଳ ଦେଖିବାକୁ? ନା ନା, ଏମିତି କେମିତି ହେଇପାରିବ?
ହେଇପାରିବ ନୁହଁ ବାପା, ଆମେ ନିଜ ଆଖିରେ ଦେଖିଛୁ। ଆଉ ଭାଇ ସାଙ୍ଗରେ କ'ଣ ହେଲା ସେ କଥା ବି ମୁଁ ତୁମକୁ କହିସାରିଛି। ଅମିତ ଭାଇ ଆଗ ସେ ଝିଅକୁ ଦେଖିଥିଲେ, ତାପରେ ଆମେ ଦି ଜଣ ଦେଖିଲୁ। ଆମେ ତିନି ଜଣ କେମିତି ଧୋକା ପାଇପାରିବୁ?
ସେ ଝିଅ ପୁରା ଭକ୍ତି ଭାଉଜଙ୍କ କାର୍ବନ କପି।
ଭକ୍ତିର କାର୍ବନ କପି? ଅଭି ଇଏ କ'ଣ କହୁଛି?
ମୁଁ ଯେପର୍ଯ୍ୟନ୍ତ ନିଜେ ନ ଦେଖିଛି ବିଶ୍ୱାସ କରିବିନି, କେବେ ବି ନୁହଁ।
ତମେ ବିଶ୍ୱାସ ନ କଲେ ସତଟା ବଦଳିଯିବନି ଖୁଡ଼ି। ତମେ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ଚାଲ କଲେଜକୁ, ନିଜ ଆଖିରେ ଦେଖିନବା, ତାପରେ ତ ବିଶ୍ୱାସ ହବ ନା।
କଲେଜ? ନା ନା, କଲେଜ କାହାର ଯିବା ଦରକାର ନାହିଁ। ଆଉ ତମେ ଯଦି ସେମାନଙ୍କୁ ଦେଖା କରିବାକୁ ଚାହୁଁଛ ତାହେଲେ ମୁଁ ତମକୁ ତାଙ୍କ ଘରକୁ ନେଇଯିବି।
ଆମେ ଦେଖା କରିବା ଜରୁରୀ ନୁହଁ ଆଦି। ଖାଲି ଗୋଲାପ ଫୁଲ କି ସରି ଲେଖିକି କାର୍ଡ଼ରେ ପଠେଇଦେଲେ ହବନି, ବରଂ ମୁଁ କହିବି ତୁ ସାମ୍ନା ସାମ୍ନି ତାକୁ ଯାଇକି ଦେଖା କର ଆଉ ତାଙ୍କୁ ଭୁଲ ମାଗ।
ଆକ୍ଚୁଆଲି ଦାଦା, ମୁଁ ତାଙ୍କୁ ସରି କହିସାରିଛି। ଏବେ ତାଙ୍କ ଇଚ୍ଛା, ସେ କ୍ଷମା କଲେ କରିବେ, ନଚେତ୍।
ନଚେତ୍? ନଚେତ୍ କ'ଣ?
ମୁଁ ସେ ଝିଅକୁ ଭୁଲିଯିବି। ସିଏ ମୋ ଭକ୍ତିଙ୍କ ପରିକା ଦେଖିବା ପାଇଁ ସତ, କିନ୍ତୁ ସେ ମୋ ଭକ୍ତି ନୁହଁ ଅଭି। ତାଙ୍କଠୁ ଦୂରରେ ରହିବା ମୋ ପାଇଁ ଭଲ।
ଅଭି, ଆଦି ନହେଲେ ନାହିଁ, ତୁ ନିଜେ ଯା। ସେ ଝିଅକୁ ବୁଝେଇକି ରାଜି କରାଇବା ବହୁତ ଜରୁରୀ।
ଏ ଘରକୁ ତାହେଲେ ଭକ୍ତି ଭଳି ଦେଖାଯାଉଥିବା ଗୋଟେ ଝିଅଟେ ଆସିବ। ଓହ ନୋ।
ତମେ ବୋଧେ ଜାଣିନ, ଆଦର୍ଶ ସିଂଦେଓ ମିଷ୍ଟର ପେଚା। ଡାର୍ଟ ଥ୍ରୋଇଂରେ ଏ ଦିବ୍ୟାନୀର ହାତ ପୁରା ପରଫେକ୍ଟ। ଆଉ ଥରେ ଯଦି ତମେ ମୋ ସାମ୍ନାକୁ ଆସିଛ, ତାହେଲେ ଡାର୍ଟ ଯାଇକି ଡିରେକ୍ଟ ତମ ମୁଣ୍ଡରେ ବାଜିବ, ପକ୍କା ପ୍ରମିସ୍। ମାଉସୀ, ଏ କାନଫୁଲ! ମାଉସୀ, ତମେ କାନଫୁଲ କୋଉଠୁ ପାଇଲ? ମୁଁ ତ ୟାକୁ ଖୋଜିବା ପାଇଁ।
ତୁ ବହୁତ ଖୋଜିବାକୁ ଚେଷ୍ଟା କରିଛୁ କିନ୍ତୁ ପାଇନୁ, ଏଇଆ ତ? ଯଦି ଭୁଲବଶତଃ କୋଉଠି ପକେଇଦେଲୁ, ମତେ ତୁ କ'ଣ କହିପାରିନଥାନ୍ତୁ?
କହିବାକୁ ସାହସ ହେଲାନି ମାଉସୀ, କିନ୍ତୁ ମୁଁ ସତ କହୁଛି, ମୁଁ ବହୁତ ଖୋଜିଛି। କୁହ ନା ମାଉସୀ, କୋଉଠୁ ପାଇଲ? ଖୋଜିଲି, ଯେତେବେଳେ ପାଇଲିନି, ତାପରେ ମୁଁ ଭାବିଲି ଯେ ମୋ ସଞ୍ଚୟ ପଇସାରୁ ମୁଁ ଆଉ ଗୋଟେ କିଣିକି ଆଣିକି ଦେବି ବୋଲି। ପିନ୍ଧିବି ବୋଲି ଯେତେବେଳେ ମାଗିକି ନେଇଥିଲି, ତାକୁ ଫେରେଇବାର ଦାୟିତ୍ୱ ବି ତ ମୋର ନା।
ଆଚ୍ଛା, ମୁଁ କ'ଣ ପରଲୋକ ହେଇଛି? ମତେ ଫେରେଇ ଦେବା କଥା ଭାବୁଛୁ? ଦେଖିବୁ ଏଇନେ। ମତେ ଖରାପ ଲାଗିଲା, ତୁ ତ ମତେ ଜଣେଇ ପାରିଥାନ୍ତୁ ନା।
ମାଉସୀ, ସରି।
ଦିଦି, ତୁ ରହ, ମୁଁ ଦେଖୁଛି। ଆରେ ଆରେ ଆରେ, କୁଆଡ଼େ ଯାଉଛ? ହଁ, ଆରେ ମୋ କଥା ଟିକେ ଏଇ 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 ଏଇ, ଆରେ ଶୁଣ। ଓ ଲକ୍ଷ୍ମଣ ଭାଇ, ତମ କାନକୁ କ'ଣ କି ଶୁଣା ଯାଉନି?
ମୁଁ ତମକୁ ସେତେବେଳଠୁ ଡାକୁଛି, ତମେ କିଛି କୁହା ନାହିଁ ବୋଲା ନାହିଁ, ସିଧା ସିଧା ଆମ ଘର ଭିତରକୁ ପଶି ଆସୁଛ। କଣ କଥା କଣ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଲକ୍ଷ୍ମଣ ନୁହେଁ, ଅଭୟ, ଅଭୟ ସିଂଦେବ।
ତମେ ଅଭୟ ହୁଅ କି ନିର୍ଭୟ, ସେଥିରେ ଆମର କ'ଣ ଅଛି? Out, out.
ଦିବ୍ୟାନୀ, ଆରେ ଇଏ କଣ? ତୁ ବାହା କେତେବେଳେ ହେଲୁ? ତୁ କଣ ତାହେଲେ ମତେ ଏକଥା ବି ଲୁଚେଇଛୁ?
ଦେଖନ୍ତୁ, ଏ ଫଟୋ ତାଙ୍କର ନୁହଁ। ଏ ଫଟୋରେ ଆପଣ ଯାହାକୁ ଦେଖୁଛନ୍ତି ସେ ମୋ ଭକ୍ତି ଭାଉଜ। ଏକ୍ଜାକ୍ଟ ୟାଙ୍କ ପରି ଦେଖିବାକୁ। ଭକ୍ତି ଭାଉଜ ଏ ଦୁନିଆରେ ଆଉ ନାହାନ୍ତି। ଆପଣ ଯଦି ତାଙ୍କୁ ଦେଖି ଦିବ୍ୟାନୀ ବୋଲି ଭାବିବାରେ ଭୁଲ କରିପାରୁଛନ୍ତି, ତାହେଲେ ଆଦି ଭାଇ ଦିବ୍ୟାନୀକୁ ଦେଖି ଭକ୍ତି ଭାଉଜ ଭାବିବା କ'ଣ ଭୁଲ?